ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ଯେଉଁ ବିଷୟରେ ଚିନ୍ତା କରିବା କଥା ନୁହଁ ସେଇ ବିଷୟରେ ଚିନ୍ତା କରୁଛ ଏବଂ ଜ୍ଞାନୀମାନଙ୍କ ଭଳି କଥା କହୁଛ। ଭଗବାନ କହୁଛନ୍ତି, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାସସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତଃ। ହେ ଅର୍ଜୁନ, ଯେଉଁଗୁଡ଼ିକ ଯିବା ଆସିବା ଜିନିଷ, ଅର୍ଥାତ୍ ଏଠି କହୁଛନ୍ତି ମଣିଷକୁ ନେଇକି ଯେଉଁମାନେ ମୃତ ବା ଯେଉଁମାନେ ଜୀବିତ, ଏଇ ଉଭୟଙ୍କୁ ନେଇ ପଣ୍ଡିତମାନେ କେତେବେଳେ ଶୋକ କରନ୍ତି ନାହିଁ। ଅର୍ଜୁନଙ୍କୁ ଏଠି କହିବାକୁ ଚାହୁଁଛନ୍ତି ତତ୍ତ୍ୱ କଥା। କାହିଁକି ତତ୍ତ୍ୱ କଥା କହିବାକୁ ଚାହୁଁଛନ୍ତି? କାରଣ ଯେପର୍ଯ୍ୟନ୍ତ ମଣିଷର ଆତ୍ମଜ୍ଞାନ ହେଇନାହିଁ, ନିଜ ସମ୍ପର୍କରେ ସେ ଉଚିତ ଭାବରେ ନିଜ ସ୍ୱରୂପ ସମ୍ପର୍କରେ ଜାଣିନାହିଁ, ସେ ପର୍ଯ୍ୟନ୍ତ ତାର ବାସ୍ତବ କଲ୍ୟାଣ ସମ୍ଭବ ହେବ ନାହିଁ ବୋଲି ଆମେମାନେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଭଗବତ ଗୀତାକୁ ଯଦି ଆମେ ଦେଖିବା, ତାହେଲେ ପ୍ରଥମ 6ଟି ଅଧ୍ୟାୟରେ ତ୍ୱମ୍ ପଦାର୍ଥର ଶୋଧନ ହେଇଛି। ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ତ୍ୱମ୍ ପଦାର୍ଥର ଶୋଧନ, ଅର୍ଥାତ୍ ଏହି ଆତ୍ମସ୍ୱରୂପର କଥା କହିଛନ୍ତି। ବାରମ୍ବାର କହିଛନ୍ତି ଯେ ଶରୀରକୁ ଯେଉଁକୁ ଆମେ ନିଜର ବୋଲି ଭାବୁଛେ, ସେଇ ଶରୀରର ସ୍ୱରୂପ କ'ଣ? ବାସ୍ତବରେ ଶରୀର ହିଁ ଆମର ନୁହଁ, ଆତ୍ମା ହିଁ ଆମର ସର୍ବସ୍ୱ। ସେ ଆତ୍ମସ୍ୱରୂପର କଥା କହିଛନ୍ତି, ଶୋଧନ କରିଛନ୍ତି ଆତ୍ମତତ୍ତ୍ୱର କଥା। କାରଣ ଯେପର୍ଯ୍ୟନ୍ତ ଆମେ ନିଜର ଆତ୍ମସ୍ୱରୂପ ବିଷୟରେ ନ ଜାଣିପାରିବା, ସେ ପର୍ଯ୍ୟନ୍ତ ଆମର କଲ୍ୟାଣ ସମ୍ଭବ ହେବ ନାହିଁ। ଯେପର୍ଯ୍ୟନ୍ତ ଆମେ ଏଇ ଶରୀରକୁ ହିଁ ସର୍ବସ୍ୱ ମଣୁଥିବା, ସେ ପର୍ଯ୍ୟନ୍ତ କିଭଳି ଭାବରେ ଆମର ବାସ୍ତବ କଲ୍ୟାଣ ସମ୍ଭବ ହେବ? ତେଣୁକରି ତୁମେ କିଏ, ତ୍ୱମ୍ ପଦାର୍ଥର ଶୋଧନ ବିଶେଷ ଭାବରେ କରାଯାଇଛି ପ୍ରଥମ 6ଟି ଅଧ୍ୟାୟରେ ଭଗବତ ଗୀତାର। ଦ୍ୱିତୀୟ ଷଷ୍ଠ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ସେଠି ତତ୍ପଦାର୍ଥର ଶୋଧନ କରିଛନ୍ତି। ତତ୍ପଦାର୍ଥ ଅର୍ଥାତ୍ ଈଶ୍ୱର, ତତ୍ତ୍ୱମସି, ଈଶ୍ୱରଙ୍କର ସ୍ୱରୂପ ବିଷୟରେ ବିଶଦ ଭାବରେ ସେଠି ଚର୍ଚ୍ଚା କରାଯାଇଛି। ଈଶ୍ୱରଙ୍କର ସ୍ୱରୂପ କ'ଣ, ପରମାତ୍ମାଙ୍କର ସ୍ୱରୂପ କ'ଣ, ତା ବିଷୟରେ ଚର୍ଚ୍ଚା କରାଯାଇଛି। ତ୍ରୟୋଦଶ ଅଧ୍ୟାୟରୁ ଆମେ ଯଦି ଦେଖିବା ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ଏଇ ଯେଉଁ ଆମେ ତ୍ୱମ୍ ପଦାର୍ଥ ଆଉ ତତ୍ ପଦାର୍ଥର ଦେଖିଲେ, ପ୍ରଥମରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ତାର ଯେଉଁ ଶୋଧନ କରାଯାଇଛି ତା ବିଷୟରେ କୁହାଯାଇଛି। ବର୍ତ୍ତମାନ ତାର ଐକ୍ୟ ସ୍ଥାପନ ହେଇଛି। ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯଦି ବିଚାର କରିବା, ସେଠି ଈଶ୍ୱର ଆଉ ଜୀବର ଐକ୍ୟାତ୍ମ ଯେଉଁ ଅଛି, ଏକ ତାଙ୍କର ଅଭିନ୍ନ ଈଶ୍ୱର ଅଂଶ ଜୀବ ଅବିନାଶୀ, ଏଇ ଜିନିଷକୁ ବିଶଦ ଭାବରେ କୁହାଯାଇଛି। ତତ୍ସହିତ ଜ୍ଞାନର ସାଧନ ପ୍ରସଙ୍ଗ କ୍ରମେ ମଝିରେ ମଝିରେ କୁହାଯାଇଛି। ଯେପର୍ଯ୍ୟନ୍ତ ମଣିଷ ଏ ସଂସାରକୁ ଦେଖୁଛି, ଯେଉଁ ଅନୁସାରେ ଦେଖୁଛି, ତାର ଶରୀରକୁ ଯେଉଁ ଅନୁସାରେ ଦେଖୁଛି, ସେଇ ଅନୁସାରେ ସେ ଭାବୁଛି ଯେ ଏଇ ଶରୀର ହେଉଛି ସର୍ବସ୍ୱ, ଏଇ ଯେଉଁ ସଂସାରକୁ ମୁଁ ଦେଖୁଛି ଏଇ ସଂସାର ହେଉଛି ସର୍ବସ୍ୱ। ଯେପର୍ଯ୍ୟନ୍ତ ତାର ବାସ୍ତବ ଜ୍ଞାନ ହେଇନାହିଁ, ସେ ପର୍ଯ୍ୟନ୍ତ ତାର ବାସ୍ତବ କଲ୍ୟାଣ ସମ୍ଭବ ହେବ ନାହିଁ। ଏଠି ଅର୍ଜୁନଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ଦେଖାଯାଉଛି। ଅର୍ଜୁନ ଏଠି ଧର୍ମ ବିଷୟରେ ମୂଢ଼ ହେଇଯାଇଛନ୍ତି। ବିଚାର କରୁଥିଲେ ଆମେ ପୂର୍ବରୁ ଯେ ସେ ଜାଣିପାରୁନାହାନ୍ତି ତାଙ୍କର କେଉଁଠି କର୍ତ୍ତବ୍ୟ ଆଉ କେଉଁଠି ତାଙ୍କର ତ୍ୟାଗ କରିବା ଉଚିତ। ତାଙ୍କ ଦୃଷ୍ଟିକୋଣରେ ଫରକ ରହୁଛି। କାହିଁକି ସେ ନିଜକୁ ଜଣେ ଶରୀର ହିସାବରେ ଦେଖୁଛନ୍ତି, ସେଇଠି ଆତ୍ମତତ୍ତ୍ୱକୁ ଠିକ୍ ଭାବରେ ସିଏ ଗ୍ରହଣ କରିପାରିନାହାନ୍ତି। ତେଣୁକରି ଭଗବାନ ତାଙ୍କୁ ବୁଝେଇବାକୁ ଯାଇକି ଅତ୍ୟନ୍ତ ଶକ୍ତ ଭାବରେ କହିବାକୁ ଚେଷ୍ଟା କରୁଛନ୍ତି ଯେ ହେ ଅର୍ଜୁନ, ଅଶୋଚ୍ୟାନନ୍ୱ ଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାସସେ, ତମେ ଯେଉଁ ବିଷୟରେ ଚିନ୍ତା କରିବା ଉଚିତ ନୁହଁ ସେଇ ବିଷୟରେ ଚିନ୍ତା କରୁଛ। କାହିଁକି ଯେଉଁ ବିଷୟରେ ଚିନ୍ତା କରିବା ଉଚିତ ନୁହଁ ସେଇ ବିଷୟରେ ଚିନ୍ତା କରୁଛ ବୋଲି କହୁଛନ୍ତି? ଯଦି ମଣିଷ ଏଠି ଅର୍ଜୁନ ଯଦି ଯେଉଁ ଭୀଷ୍ମଙ୍କୁ ଦେଖୁଛନ୍ତି, ଯେଉଁ ଦ୍ରୋଣକୁ ଦେଖୁଛନ୍ତି ଏବଂ ଅନ୍ୟାନ୍ୟମାନଙ୍କୁ ଦେଖୁଛନ୍ତି, ସେଠି ଚିନ୍ତା କରୁଛନ୍ତି ମୁଁ ଯଦି ଏମାନଙ୍କୁ ମାରିଦେବି ବା ଏମାନେ ଯଦି ମୋତେ ମାରିଦେବେ, ତାହେଲେ ମୋର କର୍ମର ଯେଉଁ ଅଧୀନରେ ରହିବି ଆଉ ତା ଦ୍ୱାରା ମୋର ଯେଉଁ ଅକଲ୍ୟାଣ ହେବ, ଏ ସମାଜର ଯେଉଁ ଅକଲ୍ୟାଣ ହେବ ସେଇ ବିଷୟରେ ଚିନ୍ତା କରୁଛନ୍ତି ଆଉ ନିଜର କର୍ତ୍ତବ୍ୟ କର୍ମରୁ ଦୂରେଇ ଯାଉଛନ୍ତି। ଏଠି ମିଥ୍ୟା ଜ୍ଞାନର ଆଭାସ ହେଇଛି ଅର୍ଜୁନଙ୍କୁ। ମିଥ୍ୟା ଜ୍ଞାନ କ'ଣ? ମିଥ୍ୟା ଜ୍ଞାନ ତାକୁ କହୁଛନ୍ତି ଯେଉଁ ଜ୍ଞାନ ସମ୍ପୂର୍ଣ୍ଣ ନୁହଁ, ଯାହାକୁ ଭୁଲ ଭାବରେ ଆମେ ଜାଣି ମଧ୍ୟ ଆମକୁ ଭାବୁଛେ ଯେ ଆମେ ଠିକ ଜାଣିଛେ। ଅଜ୍ଞାନୀର ସବୁଠୁ ବଡ଼ ଦୁର୍ବଳତା କ'ଣ? ଅଜ୍ଞାନୀ ଯିଏ ସେ ନିଜର ଅଜ୍ଞାନକୁ ଜାଣିପାରେ ନାହିଁ। ଯେଉଁ ସମୟରେ ଅଜ୍ଞାନୀ ନିଜର ଅଜ୍ଞାନକୁ ଜାଣିଯିବ, ଯେ ସିଏ ଜାଣିଯିବ ଯେ ମୁଁ ଯେଉଁଟା ଭାବୁଛି ବା ମୁଁ ଯେଉଁ ପ୍ରକାର କର୍ମ କରୁଛି ସେଇଟା ଜଣେ ଜ୍ଞାନୀର କର୍ମ ନୁହଁ ଆଉ ସେଇଟା ଉଚିତ କର୍ମ ନୁହଁ, ତାର ଦୃଷ୍ଟିକୋଣ ଯେତେବେଳେ ଉଚିତ ନ ହେବ ସେତେବେଳେ ତା ଦ୍ୱାରା କେବେ ବି ଠିକ୍ ଚିନ୍ତନ ସମ୍ଭବ ହେଇପାରିବ ନାହିଁ। ଏଠି ଅର୍ଜୁନଙ୍କୁ ମିଥ୍ୟା ଜ୍ଞାନର ଆଭାସ ହେଇଛି, ଆମ ସମସ୍ତଙ୍କୁ ମଧ୍ୟ ମିଥ୍ୟା ଜ୍ଞାନ ଘାରିଛି। କ'ଣ ନା ସଂସାର ପ୍ରତି ଆମର ଗୋଟେ ମମତ୍ୱ। ଆଉ ଏ ସଂସାର ପ୍ରତି ମମତ୍ୱ କେମିତି ଆସୁଛି? ନିଜ ପ୍ରତି, ଏଇ ଯେଉଁ ଶରୀର ପ୍ରତି, ଏଇ ଶରୀରକୁ କେନ୍ଦ୍ର କରି ଯେଉଁ ଅହନ୍ତ ଆମ ଭିତରେ ପ୍ରକାଶ ପାଉଛି, ସେଇ ଶରୀରର ଅହନ୍ତକୁ ନେଇକି ତାପରେ ଆମର ସଂସାର ପ୍ରତି ଗୋଟେ ମମତ୍ୱ ସୃଷ୍ଟି ହେଉଛି। ଆଉ ଏଇ ଅହନ୍ତ ଆଉ ମମତ୍ୱ ଯାହା ଭିତରେ ଥିବ ସିଏ କେବେ ବି ପ୍ରକୃତ ଯେଉଁ ଉତ୍ତମ ଜ୍ଞାନ ତାକୁ ଲାଭ କରିପାରିବ ନାହିଁ। କାରଣ ଯେପର୍ଯ୍ୟନ୍ତ ତାର ଅଜ୍ଞାନ ସ୍ୱରୂପରେ ଅଛି, ଅଜ୍ଞାନର ଚିନ୍ତନ ତାର ଅଛି, ସେ ଅଜ୍ଞାନକୁ ଜ୍ଞାନ ବୋଲି ଭାବୁଛି, ମିଥ୍ୟାକୁ ସତ୍ୟ ବୋଲି ଭାବୁଛି, ସେ ସତ୍ୟକୁ ବା ତାର ବାସ୍ତବ ସ୍ୱରୂପକୁ କେତେବେଳେ ଜାଣିପାରିବ ନାହିଁ। ଆଉ ମଣିଷର ଅହନ୍ତା ଯେପର୍ଯ୍ୟନ୍ତ ଦୂର ନ ହେଇଛି ସେ ପର୍ଯ୍ୟନ୍ତ ସିଏ ଯେଉଁ ତାର ସ୍ୱରୂପ ତା ଦେହରେ ପ୍ରତିଷ୍ଠିତ ହେବା ତା ପକ୍ଷରେ କେବେ ବି ସମ୍ଭବ ହେବ ନାହିଁ। ତେଣୁକରି ଅର୍ଜୁନର କେମିତି ଅହନ୍ତ ମମତ୍ୱ ଦୂର ହେବ ତା ପାଇଁ ଭଗବାନ ଏଠି ଉପଦେଶ ପ୍ରଦାନ କରୁଛନ୍ତି ଅର୍ଜୁନଙ୍କୁ। କିନ୍ତୁ ଅର୍ଜୁନ ଯେଉଁ ବ୍ୟାଖ୍ୟା କରୁଛନ୍ତି ଭଗବାନଙ୍କ ଆଗରେ, ଏମିତି ବ୍ୟାଖ୍ୟା କରୁଛନ୍ତି ସତେ ଯେମିତି ନିଖୁଣ ଭାବରେ ପଣ୍ଡିତମାନେ ଯେମିତି ବ୍ୟାଖ୍ୟା କରନ୍ତି ସେଇଭଳି ବ୍ୟାଖ୍ୟା କରୁଛନ୍ତି ଅର୍ଜୁନଙ୍କୁ। ତେଣୁକରି ଉପଦେଶ ପ୍ରଦାନ କରିବା ଛଳରେ ଭଗବାନ ପ୍ରଥମେ କହୁଛନ୍ତି ତମେ କଥାବାର୍ତ୍ତା କରୁଛ ଯେନେ ଜ୍ଞାନୀଙ୍କ ଭଳିଆ, କିନ୍ତୁ ଯେଉଁମାନଙ୍କ ପାଇଁ ଚିନ୍ତା କରିବା ଉଚିତ ନୁହଁ ସେଇମାନଙ୍କ ପାଇଁ ଚିନ୍ତା କରୁଛ। ଆଚ୍ଛା, କେଉଁମାନଙ୍କ ପାଇଁ ଚିନ୍ତା କରିବା ଉଚିତ ନୁହଁ? ପରବର୍ତ୍ତୀ କ୍ଷେତ୍ରରେ ଭଗବାନ ତାକୁ ବିସ୍ତାରିତ ଭାବରେ କହୁଛନ୍ତି, ଆତ୍ମତତ୍ତ୍ୱ କଥା କହୁଛନ୍ତି, ଯେଉଁ କଥା ଆମେ ଚିନ୍ତନ କରୁଥିଲେ ଯେ ତ୍ୱମ ପଦାର୍ଥର ଶୋଧନ, ଅର୍ଜୁନକୁ ତାର ବାସ୍ତବ ସ୍ୱରୂପ ସମ୍ପର୍କରେ ଭଗବାନ ବର୍ତ୍ତମାନ କହିବାକୁ ଯାଉଛନ୍ତି। ଯେପର୍ଯ୍ୟନ୍ତ ଆମ ଭିତରେ ଅହନ୍ତ ମମତ୍ୱ ଦୂର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ କେବେ ବି ନିଜକୁ ଜାଣିବାକୁ ପ୍ରୟାସ କରିବା ନାହିଁ। ଜଣେ ବ୍ୟକ୍ତି ଯଦି ସାଧାରଣତଃ ଦେଖାଯାଏ ଯେ ସମୁଦ୍ରରେ ବୁଡ଼ି ଯାଉଛି, ସାଗରରେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବା ବରଂ ସହଜ, କିନ୍ତୁ ଯେଉଁ ବ୍ୟକ୍ତି ଶୋକ ସାଗରରେ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କରିବା ଅତ୍ୟନ୍ତ କଷ୍ଟ। ଆଉ ଶୋକ ସାଗରରୁ ସେଇ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ତାର ବାଟ କ'ଣ? ସବୁ ମହାପୁରୁଷମାନଙ୍କର କଥା, ସବୁ ଶାସ୍ତ୍ରର କଥା ଯଦି ଆମେ ଏକାଠି କରିବା, ସେଠି ଗୋଟିଏ ଜିନିଷ ଆସିବ ଯେ ଆମେ ଯେପର୍ଯ୍ୟନ୍ତ ଅହಂ ବ୍ରହ୍ମାସ୍ମି ଏଇ ଜିନିଷକୁ ଜାଣିନାହେଁ ଯେ ଆମେ ସେଇ ବ୍ରହ୍ମର ସ୍ୱରୂପ ବା ଆମେ ସେଇ ବ୍ରହ୍ମର ଅଂଶ, ଆମେ ତାଠୁ ଭିନ୍ନ ନୁହଁ, ତତ୍ତ୍ୱମସି ଏଇ ଯେଉଁ ବ୍ରହ୍ମ ବାକ୍ୟ ଅଛି, ଯେପର୍ଯ୍ୟନ୍ତ ତାକୁ ଆମେ ଅନୁଭବ ନ କରିଛେ, ତାକୁ ଯେପର୍ଯ୍ୟନ୍ତ ଧାରଣ ନ କରିଛେ, ସେ ପର୍ଯ୍ୟନ୍ତ ଆଉ କୌଣସି ଗତି ନାହିଁ, ଆଉ କୌଣସି ଉପାୟ ନାହିଁ ଯେ ଆମକୁ ସମ୍ପୂର୍ଣ୍ଣ ପ୍ରକାର ସମସ୍ତ ଅବସ୍ଥାରେ ଶୋକ ସାଗରରୁ ଉଦ୍ଧାର ହେଇଯିବା। କେହି ମଧ୍ୟ ଆଉ କୌଣସି ଉପାୟ ଦ୍ୱାରା ଆମକୁ ଶୋକ ସାଗରରୁ ଉଦ୍ଧାର କରିପାରିବେ ନାହିଁ। ଆଉ ତାର ମୂଳରେ ଯେଉଁ କେନ୍ଦ୍ରରେ ରହୁଛି ଅହନ୍ତା ଆଉ ମମତା, ଆମମାନଙ୍କୁ ପ୍ରଥମେ ଦୂର କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଜାଣିଛେ ସେ ଅହନ୍ତା ମମତାକୁ ଦୂର କେମିତି କରିବା? ଗୋଟିଏ ଘଟଣା ମନେ ପଡ଼ୁଛି, ବହୁତ ପ୍ରାଚୀନ କାଳର ସମୟର କଥା। ଥରେ ମହାରାଷ୍ଟ୍ରରେ ବହୁତ ଜଣ ସନ୍ଥ ଏକାଠି ହେଇକିରି ବସିଛନ୍ତି। ଯେତେବେଳେ ନାମଦେବ ମହାରାଜ ଥିଲେ, ଯେତେବେଳେ ଗୋରା କୁମ୍ଭାର ଥିଲେ, ଅନ୍ୟାନ୍ୟ ଜ୍ଞାନେଶ୍ୱର ମହାରାଜ, ଏମିତି ସବୁ ପ୍ରସିଦ୍ଧ ସନ୍ଥ ଯେଉଁମାନେ ଈଶ୍ୱରଙ୍କର ସ୍ୱରୂପ, ଏଇଭଳି ବିଜ୍ଞ ବ୍ରହ୍ମଜ୍ଞ ସବୁ ସନ୍ଥମାନେ ବସିଛନ୍ତି ଗୋଟିଏ ସମୟରେ। ସେତେବେଳେ ଜଣେ ମହାତ୍ମା କହୁଛନ୍ତି ଗୋରା କୁମ୍ଭାରକୁ ଯେ ଆପଣ ଟିକେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେତେ ସନ୍ଥ ବସିଛନ୍ତି ତାଙ୍କ ଭିତରେ କିଏ କଞ୍ଚା ଆଉ କିଏ ପାଚିଲା, ଅର୍ଥାତ୍ କିଏ ସେଇ ଅବସ୍ଥାକୁ ପ୍ରାପ୍ତ ହେଇଯାଇଛନ୍ତି ଆଉ କିଏ ସେ ଅବସ୍ଥାରୁ ଟିକେ ଦୂରରେ ଅଛନ୍ତି। ଗୋରା କୁମ୍ଭାର ସାଧାରଣ ଭାବରେ ନିଜର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ସବୁବେଳେ ବିଠଲ ଭଗବାନଙ୍କର ସେବା ଆଉ ତାଙ୍କର ଚିନ୍ତନରେ ହିଁ ସମୟ ବ୍ୟତୀତ କରିଛନ୍ତି। ଅନେକ ଅଭଙ୍ଗର ରଚନା କରିଛନ୍ତି ଏବଂ ତାଙ୍କ ଅଭଙ୍ଗ ସବୁ ବ୍ରହ୍ମମୟ। ବହୁତ ଜଣ ଭକ୍ତ ତାଙ୍କର ଅଭଙ୍ଗକୁ ଶ୍ରବଣ କରି ଆଜି ମଧ୍ୟ ଭଗବାନଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତି। ସେଇଭଳି ସିଦ୍ଧ ଗୋରା କୁମ୍ଭାରକୁ ଯେତେବେଳେ ନିବେଦନ କରିଛନ୍ତି, ସେତେବେଳେ ଗୋରା କୁମ୍ଭାର କ'ଣ କରିଛନ୍ତି? ତାଙ୍କର କୁମ୍ଭାରର କାମ, ସେ ଯେଉଁ ଥାପି ଥାଏ, ଯେମିତି ମାଠିଆକୁ ବା ଅନ୍ୟ ଜିନିଷକୁ ବାଡ଼େଇ ବାଡ଼େଇ ଦେଖନ୍ତି, ସେ କ'ଣ କରିଛନ୍ତି? ସମସ୍ତଙ୍କ ମୁଣ୍ଡରେ ସେ ଥାପିକୁ ବାଡ଼େଇ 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 ଦେଖୁଛନ୍ତି। ଯେତେବେଳେ ଦେଖୁଛନ୍ତି, ହଠାତ୍ ନାମଦେବଙ୍କ ପାଖରେ ଯେତେବେଳେ ଆସିକରି ପହଞ୍ଚିଲେ, ତାଙ୍କ ମୁଣ୍ଡରେ ଯେମିତି ସ୍ପର୍ଶ କରିଛନ୍ତି, ସେମିତି ନାମଦେବ ଜୋରରେ କହିବାକୁ ଲାଗିଲେ, ଇଏ କ'ଣ ସନ୍ଥମାନଙ୍କର ଅପମାନ କରୁଛ ତମେ? ତମେ ଏଇ କଥା ଜାଣିନ ଯେ ସନ୍ଥମାନଙ୍କର ଏମିତି ଅପମାନ କରିବା ଉଚିତ ନୁହଁ? ସମସ୍ତଙ୍କ ସମ୍ମୁଖରେ ଯେମିତି ଏଇଭଳି କହିଛନ୍ତି, ସେତେବେଳେ ଗୋରା କୁମ୍ଭାର ହସିକିରି କହୁଛନ୍ତି, ବାବା, ଏଇ ଘଡ଼ାଟା, ଏଇ ମାଠିଆଟା ଟିକେ କଞ୍ଚା ରହିଯାଇଛି। ସମସ୍ତ ସନ୍ଥ ମଣ୍ଡଳୀଙ୍କ ସାମ୍ନାରେ ଯେତେବେଳେ ଗୋରା କୁମ୍ଭାର ଏଇଭଳି ନାମଦେବକୁ କହିଛନ୍ତି, ସେତେବେଳେ ନାମଦେବ ଅତ୍ୟନ୍ତ ଦୁଃଖିତ ହେଇଯାଇଛନ୍ତି। ତାଙ୍କ ମନରେ ଆଘାତ ଲାଗିଛି। ସେ ସେଇ ସ୍ଥାନ ପରିତ୍ୟାଗ କରି ଆସିକିରି ପହଞ୍ଚି ଯାଇଛନ୍ତି ନିଜର ଯେଉଁଠି ତାଙ୍କର ସାଧନା ସ୍ଥଳୀ, ଯେଉଁଠି ଭଗବାନଙ୍କର ସହିତ ସିଏ ସବୁବେଳେ ସାଧନା କରୁଥିଲେ, ଭଗବାନଙ୍କ ସହିତ ଖେଳୁଥିଲେ। କୁହାଯାଏ ଛୋଟବେଳୁ ନାମଦେବ କ'ଣ କରିଛନ୍ତି? ଭଗବାନଙ୍କ ସହିତ ଲୀଳା କରୁଥିଲେ, ଭଗବାନ ତାଙ୍କ ସହିତ ଲୀଳା କରୁଥିଲେ, ସେ ଖେଳୁଥିଲେ ଭଗବାନଙ୍କ ସହିତ। ଅତ୍ୟନ୍ତ ଦୁଃଖରେ ଯେତେବେଳେ ଯାଇକରି ବସିଛନ୍ତି ମନ୍ଦିର ସାମ୍ନାରେ, ଯେଉଁଠି ବିଠଲ ଭଗବାନଙ୍କୁ ପୂଜା କରୁଛନ୍ତି ସେଠି, ସେତେବେଳେ ଗୋଟିଏ ସମୟରେ, ଏକାନ୍ତ ସମୟରେ ତାପରେ ବିଠଲ ଭଗବାନ ସାକ୍ଷାତ ଆସିଛନ୍ତି, ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ ପଚାରୁଛନ୍ତି, ଆରେ ତୋର ମନ କାହିଁ ଦୁଃଖ? ସେତେବେଳେ ନାମଦେବ କହୁଛନ୍ତି ଯେ ଏଇଭଳି ମୋତେ ସନ୍ଥମାନଙ୍କ ଗହଣରେ ଗୋରା ଅପମାନ କଲେ। ସେତେବେଳେ ବିଠଲ ଭଗବାନ କହିଲେ, ଅପମାନ କଲେ? କ'ଣ କହିଲେ? ନା କହିଲେ ଏଇଟା ନିଗୋରା, ଏଇଟା ଟିକେ କଞ୍ଚା ଅଛି। ସେଠୁ ବିଠଲ ଭଗବାନ କହିଲେ ଯେ ସିଏ ତ ଭୁଲ କଥା କହିନାହାନ୍ତି, ନିଗୋରା ତମେ ତ ଏପର୍ଯ୍ୟନ୍ତ ଗୁରୁ କରିନାହ, ତେଣୁକରି ଯଦି ସେ କଥା ସିଏ କହିଲେ ଏଥିରେ ବ୍ୟସ୍ତ ହେବାର କ'ଣ କାରଣ ଅଛି? କିନ୍ତୁ ତାଙ୍କ ମନକୁ ଆଘାତ ଲାଗିଛି। କହୁଛନ୍ତି ମୁଁ ତମ ସହିତ ଖେଳୁଛି, ତମ ସହିତ ବୁଲୁଛି, ମୋର ଆଉ କିଛି କରିବାର କିମ୍ବା ଜାଣିବାର କ'ଣ ପ୍ରୟୋଜନ ଅଛି? ଭଗବାନ କହିଲେ ହଁ, ତାପରେ ବି ମଧ୍ୟ ପ୍ରୟୋଜନ ଅଛି। ମୁଁ ନିଜେ ସାକ୍ଷାତ ଗୁରୁଙ୍କର ଶରଣରେ ଯାଇଛି। କାରଣ ଯେପର୍ଯ୍ୟନ୍ତ ଆମେମାନେ ସେଇ ବ୍ରହ୍ମଜ୍ଞ ଗୁରୁଙ୍କର, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କର ଶରଣାପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ସେଇ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଆହରଣ କରିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ। ଏଠି ସାକ୍ଷାତ ଭଗବାନ ନିଜେ ଅର୍ଜୁନଙ୍କ ସାମ୍ନାରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ତ ଏଇ ଯେଉଁ ସୂକ୍ଷ୍ମ ଭାବରେ ଯେତେ ଉପର ସ୍ତରକୁ ପଳେଇଲେ ମଧ୍ୟ ସୂକ୍ଷ୍ମତାରେ ଯେଉଁ ଅହଙ୍କାର, ଯେଉଁ ଅହନ୍ତ୍ୱ ଆଉ ମମତ୍ୱ ରହିଯାଏ ମଣିଷ ମନରେ, ସେଇ ଗଣ୍ଠି ଗୁଡ଼ିକ ଯେପର୍ଯ୍ୟନ୍ତ ଆମେ ମୁକ୍ତ ନ କରିଛେ ସେ ପର୍ଯ୍ୟନ୍ତ ଆମେ ଧାରଣ କରିପାରିବା ନାହିଁ ସେଇ ପରମ ତତ୍ତ୍ୱକୁ ନିଜ ଜୀବନରେ। ତେଣୁକରି ଏଠି ନିର୍ଦ୍ଦେଶ କରୁଛନ୍ତି ଅର୍ଜୁନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, ତାଙ୍କର ଆଧାର ସମ୍ପର୍କରେ କାହାର କୌଣସି ପ୍ରକାର ସଂଶୟ ନାହିଁ। ଯିଏ ସାକ୍ଷାତ ଭଗବାନଙ୍କର ସଖା, ଯାହାଙ୍କର ଗୁଣ ସର୍ବତ୍ର ସମସ୍ତେ ଜାଣିଛନ୍ତି କେତେ ଶ୍ରେଷ୍ଠ ଅର୍ଜୁନ, ସେଇଭଳି ଅର୍ଜୁନ ମଧ୍ୟ ଯେତେବେଳେ ଏଇ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି, ସେତେବେଳେ ତାଙ୍କର ଅହନ୍ତକୁ ସେ କାଟି ପାରୁନାହାନ୍ତି ଏବଂ କୁଟୁମ୍ବମାନଙ୍କ ପ୍ରତି ଥିବା ମମତ୍ୱରୁ ସେ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି। କାରଣ ସେ ନିଜକୁ କେବଳ ଅର୍ଜୁନ ଭାବରେ ବା ତାଙ୍କର ଯେଉଁ ସ୍ୱରୂପ ଅଛି ଶରୀର ଭାବରେ, ସେଇ ଦେହାତ୍ମ ବୁଦ୍ଧି ତାଙ୍କର ଯେଉଁ ଅଛି ସେଇଠୁ ଉର୍ଦ୍ଧ୍ୱକୁ ଯାଇପାରୁନଥିବାରୁ ତାଙ୍କୁ ବାସ୍ତବ ଜ୍ଞାନ ଲାଭ କରିବା ସମ୍ଭବ ହେଉନାହିଁ। ଆଉ ଭଗବାନ ଜାଣିଛନ୍ତି ଯେପର୍ଯ୍ୟନ୍ତ ଇଏ ହେଉଛି ମୂଳ ସମସ୍ୟା, ଏଇ ମୂଳ ସମସ୍ୟାକୁ ଯେପର୍ଯ୍ୟନ୍ତ ଦୂର କରାଯାଏ ନାହିଁ ସେ ପର୍ଯ୍ୟନ୍ତ ଅନ୍ୟାନ୍ୟ ସମସ୍ୟାକୁ ଦୂର କରିବା ସମ୍ଭବ ନୁହଁ। ତେଣୁକରି ଭଗବାନ ଉପଦେଶ ପ୍ରଦାନ କରୁଛନ୍ତି, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୁ ନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଭଗବାନ କହୁଛନ୍ତି ଯେ ଅର୍ଜୁନ, ଯେଉଁମାନଙ୍କ ବିଷୟରେ ଚିନ୍ତା କରିବା ଅନୁଚିତ ସେଇମାନଙ୍କ ବିଷୟରେ ଚିନ୍ତା କରୁଛ। ଏଠି ଯଦି ଦେହ ହିସାବରେ ଚିନ୍ତା କରୁଛ ତାହେଲେ ତାହାର ଚିନ୍ତା କରିବାର ପ୍ରୟୋଜନ ନାହିଁ, କାରଣ ଦେହ ତ ନଶ୍ୱର, ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ନଷ୍ଟ ହେବ।
ଆଉ ଯଦି ଆତ୍ମ ହିସାବରେ ଦର୍ଶନ କରୁଛ ଏଇମାନଙ୍କୁ ଯେଉଁମାନେ ଠିଆ ହେଇଛନ୍ତି, ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେଉଛ, ଯେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନାହଁ, ଯଦି ସେମାନଙ୍କୁ ଆତ୍ମା ବୋଲି ମନେ କରୁଛ, ତାହେଲେ ତ ନିଶ୍ଚିତ ଭାବରେ ତମେ ଏଇଭଳି କଥା କହୁଛ, କିନ୍ତୁ ତାଙ୍କୁ ଦୃଷ୍ଟିରେ କହୁଛ ସେମାନେ ମରିଯିବେ ବୋଲି, କିନ୍ତୁ ଆତ୍ମା କେବେ ମରେ ନାହିଁ। ତେଣୁକରି ତମର ଦୃଷ୍ଟିକୋଣ କ'ଣ? ଏଠି ତମେ ବିଦ୍ୱାନ ଭଳି କଥା କହୁଛ, କିନ୍ତୁ ତମ କର୍ମରେ ଦେଖାଯାଉଛି ମୂର୍ଖତା, ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖାଯାଉଛି। ଆମର ସବୁବେଳେ କ'ଣ ହୁଏ, ବହୁତ ସମୟରେ ଆମେ କଥାବାର୍ତ୍ତା କଲାବେଳକୁ ବହୁତ ବଡ଼ ବଡ଼ କଥା ସବୁ କହୁ, କିନ୍ତୁ ପ୍ରକୃତରେ ଯେତେବେଳେ ସେଇ ଅବସ୍ଥା, ସେଇ ପରିସ୍ଥିତି ଆମମାନଙ୍କ ସମ୍ମୁଖରେ ଆସେ, ସେତେବେଳେ କ'ଣ କରୁ? ସେତେବେଳେ ପଛଘୁଞ୍ଚା ଦେଇଯାଉ, ସବୁବେଳେ ଆମେ ଭୁଲି ଯାଉ। ବହୁତ ଜଣ କହନ୍ତି ପଣ୍ଡିତମାନେ ଯେ ଆତ୍ମାର କଥା, ପରମାତ୍ମାଙ୍କର କଥା, ଧୈର୍ଯ୍ୟର କଥା ସବୁବେଳେ ଆମେମାନେ ବିଚାର କରୁ, କିନ୍ତୁ ଠିକ୍ ସମୟ ଉପସ୍ଥିତ ଯେତେବେଳେ ହେଇଯାଏ ସେତେବେଳେ କ'ଣ ହୁଏ, ଆମେମାନେ ସେଇ ସକଳ ଜ୍ଞାନକୁ ଭୁଲି ଯାଉ। ଆମମାନଙ୍କ ସାମ୍ନାରେ କ'ଣ ହୁଏ, ଆମମାନଙ୍କ ସାମ୍ନାରେ ଯେତେବେଳେ ପରିସ୍ଥିତି ଆସିକରି ଉପସ୍ଥିତ ହୁଏ, ସେତେବେଳେ ଆମେ ଏଇ ଆତ୍ମତତ୍ତ୍ୱକୁ, ତେଣୁକରି ଖାଲି ପାଟିରେ ପାଟିରେ କହିଲେ ହେବ ନାହିଁ, ତାକୁ ଧାରଣ କରିବାକୁ ପଡ଼ିବ। ଭଗବାନ ଏଠି ବୁଝେଇବାକୁ ଚାହୁଁଛନ୍ତି ନିଜ ଶବ୍ଦ ଦ୍ୱାରା। ସବୁଠୁ ବଡ଼ କଥା ହେଉଛି ଗୋଟିଏ ଜିନିଷ ଆମେ ଜାଣିକି ରଖିବା ଦରକାର, ଏଇ ତତ୍ତ୍ୱ ସେ ପରମାତ୍ମା ଅବାଙ୍ଗ ମାନସ ଗୋଚରମ, ବାକ୍ୟ ଏବଂ ଚିନ୍ତାର ଅଗୋଚର। ତାକୁ ବାକ୍ୟ ଦ୍ୱାରା ପ୍ରକାଶ କରିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଯେତେବେଳେ ବି ଆମେ ଚିନ୍ତା କରିବା ଯେ ଏହି ତତ୍ତ୍ୱ ବିଷୟରେ, ଏ ଜ୍ଞାନ ବିଷୟରେ ଆମେମାନେ ଆଉ କାହାକୁ କହିବା କିମ୍ବା ଶ୍ରବଣ କରିବା, ଆମର ବିଷମତା ହେଉଛି ଯେ ଆମ ପାଖରେ ଶବ୍ଦ ଛଡ଼ା ଆଉ କିଛି ନାହିଁ ଯାହାଦ୍ୱାରା ଆମେ ଏହାର ଆଦାନ ପ୍ରଦାନ କରିପାରିବା। ଯଦିଓ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ସମର୍ଥ ନୁହଁ, ତଥାପି ଆମକୁ ଶବ୍ଦର ଆଶ୍ରୟ ନେବାକୁ ପଡ଼େ। ଥରେ କିଛି ଜଣ ଲୋକ ଯାଉଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସେମାନେ ଦେଖିଲେ ଗୋଟିଏ ନଦୀ ପଡ଼ିଲା। ସେମାନେ କ'ଣ କଲେ, ସମସ୍ତେ ନିଜର ଯାହା ଯାହା ବସ୍ତୁ ଥିଲା ତାକୁ ସବୁ ବାନ୍ଧିକିରି ପିଠିରେ ସମସ୍ତେ ନଦୀ ପାର ହେବାକୁ ଲାଗିଲେ। ନଦୀ ପାର ହେଇସାରିବା ପରେ ସମସ୍ତେ ବହୁତ ଜଣ ଲୋକ ସମସ୍ତେ ଗଣିବାକୁ ଲାଗିଲେ, ଦେଖିଲେ ସଂଖ୍ୟା ହେଉଛି 19। ପୁଣି ଗଣିଲେ 19 ଜଣ, ପୁଣି ଆଉ ଜଣେ ଗଣିଲା 19। ସମସ୍ତେ ମନେ ମନେ ଚିନ୍ତା କରୁଛନ୍ତି ଆମେ ତ ଆସିଥିଲେ 20, ବର୍ତ୍ତମାନ ଯେତେ ଥର ଗଣୁଛେ ସବୁ ଦେଖାଯାଉଛି ଯେ 19 ଜଣ ହେଉଛନ୍ତି। ତାପରେ ସେଇ ବାଟ ଦେଇ ଜଣେ ମହାପୁରୁଷ ଯାଉଥିଲେ, ଏମାନେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି ଦେଖି ସେ ଆସିକରି ପହଞ୍ଚିଲେ। ସେ କହିଲେ ଆଉ ଥରେ ଗଣ। ତାପରେ ସେମାନେ ଗଣିବାକୁ ଆରମ୍ଭ କଲେ। ଯେଉଁ ବ୍ୟକ୍ତି ଗଣୁଛି ସେ ସମସ୍ତଙ୍କୁ ଗଣୁଛି, କିନ୍ତୁ ନିଜକୁ ଛାଡ଼ି ଦେଉଛି। ଏଇ କଥା ଲକ୍ଷ୍ୟ କଲେ ସିଏ। ତାପରେ କହିଲେ ହଉ ଠିକ୍ ଅଛି, ଆଉ ଥରେ ଗଣ। ଆଉ ଥରେ ଯେତେବେଳେ 1 2 3 4 କରି ଗଣିବାକୁ ଆରମ୍ଭ କରିଛନ୍ତି, ସେତେବେଳେ ଶେଷରେ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଗଣୁଥିଲା ତାକୁ କହିଛନ୍ତି ତମେ ସମସ୍ତଙ୍କୁ ଗଣୁଛ କିନ୍ତୁ ନିଜକୁ ଗଣୁନାହଁ, ତେଣୁକରି ଭୁଲ ରହିଯାଉଛି, ତମକୁ ନିଜକୁ ବି ଗଣିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତମେ ନିଜକୁ ଗଣିନ ସେ ପର୍ଯ୍ୟନ୍ତ ସଂଖ୍ୟା ସମ୍ପୂର୍ଣ୍ଣ ହେବ ନାହିଁ। ଯେତେବେଳେ ମହାପୁରୁଷ ଜଣକ ତାଙ୍କୁ କହିଦେଲେ, ସେମାନେ ବୁଝିପାରିଲେ, ତାଙ୍କ ଭିତରେ ଆଉ କୌଣସି ପ୍ରକାର ଶୋକ ରହିଲା ନାହିଁ। କହିବାର ଅର୍ଥ ହେଉଛି ଆମମାନଙ୍କୁ ଶବ୍ଦର ଆଶ୍ରୟ ନେବାକୁ ହିଁ ପଡ଼େ। ଯଦିଓ ଶବ୍ଦ ଅତ୍ୟନ୍ତ ସୀମିତ, ଶବ୍ଦ ଦ୍ୱାରା କାହାକୁ ସେଇ ତତ୍ତ୍ୱ ବିଷୟରେ, ସେଇ ଜ୍ଞାନ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ କରାଇବା ସମ୍ଭବ ନୁହଁ। ଏହା ଅନୁଭବର ବିଷୟ। ଯେପର୍ଯ୍ୟନ୍ତ ମଣିଷ ଏହାକୁ ଅନୁଭବ ନ କରିଛି ସେ ପର୍ଯ୍ୟନ୍ତ କାହା ପକ୍ଷରେ କେବଳ ବୁଦ୍ଧିରେ, ଆମେ ବହୁ ସମୟରେ ଚିନ୍ତା କରୁ ଯେ ବୁଦ୍ଧି ଦ୍ୱାରା ସବୁକିଛି ଆମେ ଜାଣିଯିବୁ, ଆମେମାନେ କିଛି ବହି ପଢ଼ି ସବୁକିଛି ଜାଣିଯିବୁ, କିନ୍ତୁ ବାସ୍ତବରେ କୌଣସି ପ୍ରକାର ଶ୍ରବଣ, ଅଧ୍ୟୟନ ଏଗୁଡ଼ିକ ସହାୟକ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ସମର୍ଥ ନୁହଁ ଯେ କାହାକୁ ବ୍ରହ୍ମଜ୍ଞାନ ସମ୍ପୂର୍ଣ୍ଣ ରୂପେ ଜଣେଇଦେବ। କିନ୍ତୁ ଆମମାନଙ୍କର ଲିମିଟେସନ୍ କ'ଣ? ଆମ ପାଖରେ ଶବ୍ଦ ଛଡ଼ା ଆଉ କୌଣସି ପ୍ରକାର ଜିନିଷ ନାହିଁ ଯାହାଦ୍ୱାରା ଆମେ ସେଇ ତତ୍ତ୍ୱକୁ ଜାଣିବା ପାଇଁ ପ୍ରୟାସ କରିପାରିବା। ତେଣୁକରି ଶବ୍ଦର ଆଶ୍ରୟ ନେବାକୁ ହିଁ ପଡ଼େ। ଏଠି ଭଗବାନ ଅତ୍ୟନ୍ତ ସହଜ ଭାବରେ ଅର୍ଜୁନକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁମାନଙ୍କ ପାଇଁ ତମେ ଚିନ୍ତା କରୁଛ ସେମାନେ ହେଉଛନ୍ତି ଆତ୍ମା। ଯେଉଁ ଶରୀର ତମେ ଦେଖୁଛ ସେଇ ଶରୀର ସେମାନଙ୍କର କେବଳ ଗୋଟିଏ ଆଶ୍ରୟସ୍ଥଳ। ଏ ଶରୀର ଆସିଛି, ନିଶ୍ଚିତ ଭାବରେ ଯିବ। ତେଣୁକରି ଜୋର କରି କହୁଛନ୍ତି, ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତ। ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଜୀବିତ ଅଛନ୍ତି ଏବଂ ଯେଉଁମାନେ ଚାଲି ଯାଇଛନ୍ତି, ଯିଏ ପଣ୍ଡିତ, ଯିଏ ଜ୍ଞାନୀ, ଯିଏ ଏଇ କଥାକୁ ଜାଣିଛନ୍ତି, ସେମାନେ ତାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଏଠି କହୁଛନ୍ତି ପଣ୍ଡିତ, କହୁଛନ୍ତି ତମେ ପଣ୍ଡିତ ଭଳି କଥା କହୁଛ, କିନ୍ତୁ ପଣ୍ଡିତର କାମ ତ ତମର ନୁହଁ। ପଣ୍ଡିତ ଶବ୍ଦ ଆସିଛି ପଣ୍ଡାରୁ ପଣ୍ଡିତ। ଯେତେବେଳେ ଆମେ ପଣ୍ଡା କଥା ଚିନ୍ତା କରୁ, ଓଡ଼ିଶାରେ ସାଧାରଣତଃ ଯେତେବେଳେ ପଣ୍ଡା କଥା କହୁ କହୁ ସାଙ୍ଗେ ସାଙ୍ଗେ ଆସିଯାଏ ଜଗନ୍ନାଥ କ୍ଷେତ୍ର, ପୁରୀ ଜଗନ୍ନାଥ କ୍ଷେତ୍ରର ପଣ୍ଡାମାନଙ୍କର କଥା ମନେ ପଡ଼ିଯାଏ। ସମସ୍ତେ ଭାବନ୍ତି ସେଇମାନେ ହେଉଛନ୍ତି ପଣ୍ଡା। କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ପଣ୍ଡା କାହାକୁ କହନ୍ତି? କାରଣ ପଣ୍ଡାମାନଙ୍କର ସମ୍ବନ୍ଧରେ ବିଭିନ୍ନ ପ୍ରକାର ଭଲମନ୍ଦ ସବୁ ଆମମାନଙ୍କ ମଧ୍ୟରେ ବିଚାର ଅଛି। ଏଠି ପ୍ରସଙ୍ଗକ୍ରମେ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉ, ଯେଉଁମାନେ ଅଛନ୍ତି ବ୍ୟବସ୍ଥାରେ ଅଛନ୍ତି, ହୁଏତ କୌଣସି କାରଣରୁ ଆମମାନଙ୍କ ଭାବନାରେ କୌଣସି ପ୍ରକାର ତିକ୍ତତା ଆସିଯାଏ କେତେବେଳେ କେତେବେଳେ, କିନ୍ତୁ ମନେ ରଖନ୍ତୁ ଏଗୁଡ଼ିକ ସବୁ ହେଉଛି ଭଗବାନଙ୍କର ମାୟା। ଆମେ ଯେତେବେଳେ ମୂଳ ଗୋଟିଏ ଲକ୍ଷ୍ୟକୁ ଯାଉଛେ, ଯେତେବେଳେ ଆମେ ଖେଳୁଛେ, ବହୁତ ସମୟରେ କ'ଣ କରନ୍ତି, ଜଣେ ଜଣେ ଥାଆନ୍ତି ଖେଳାଳି, ଯେଉଁମାନେ ପ୍ରତିପକ୍ଷର ଖେଳାଳି, ସେମାନେ ଆମେ ଦୃଷ୍ଟିକୁ ଏପଟ ସେପଟ କରିବାକୁ ଚେଷ୍ଟା କରନ୍ତି, ଆମର ଯେଉଁ କନସେନ୍ଟ୍ରେସନ୍ ଅଛି ତାକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ସେଇଭଳି ଭଗବାନ ଟିକେ ଲୀଳା କରନ୍ତି ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉ ତାଙ୍କ ସାଙ୍ଗରେ, ଆମମାନଙ୍କ ସାଙ୍ଗରେ ଟିକେ ଲୀଳା ହୁଏ। ଆମର ଯାହା ଦୃଷ୍ଟି ଯେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛୁ ଆମେ, ଯଦି କୌଣସି ପ୍ରକାର ଘଟଣା ଘଟିଲା ଯାହା ଆମର ମନକୁ ବିଚଳିତ କରୁଛି, ସେଇ ଘଟଣା ଗୁଡ଼ିକଠୁ ଆମେ ନିଜକୁ ନିବୃତ୍ତ ରଖିବା। ନହେଲେ ଜଗନ୍ନାଥଙ୍କ ପ୍ରତି ବା ଆମର ଈଶ୍ୱରଙ୍କ ପ୍ରତି, ଆମର ଇଷ୍ଟଙ୍କ ପ୍ରତି ଯେଉଁ ଭାବ ଅଛି, ସେଇ ଭାବରେ ଟିକେ ଗୋଳମାଳ ହେଇଯିବ। ଏହା ଭଗବାନଙ୍କର ଲୀଳା ବୋଲି ଭାବି ସବୁବେଳେ ଆମର ସେଇ ଦୃଷ୍ଟିକୋଣ ରଖିବା ଉଚିତ। ଏଠି ପଣ୍ଡା କଥା ଆମେ ବିଚାର କରୁଥିଲେ। ପଣ୍ଡା କାହାକୁ କହୁଛନ୍ତି? ଆତ୍ମବିଷୟକ ବୁଦ୍ଧି ଯସ୍ୟ ସ ପଣ୍ଡା। ଯାହାର ବୁଦ୍ଧି ଆତ୍ମବିଷୟକ, ଆତ୍ମବିଷୟକ ବୁଦ୍ଧି ହେଇଥିବା ବ୍ୟକ୍ତି ହିଁ ପଣ୍ଡା। ଆଉ ସାଧାରଣ ବୁଦ୍ଧି ରଖୁଥିବା ବ୍ୟକ୍ତିକୁ ପଣ୍ଡା କୁହାଯାଏ ନାହିଁ। ଏଠି ଅର୍ଜୁନକୁ ଭଗବାନ ସେଇ କଥା କହୁଛନ୍ତି ଯେ ତମର ବୁଦ୍ଧି ଆତ୍ମବିଷୟକ ନୁହଁ, ତମେ କହୁଛ ସେହିପରି କଥା, କିନ୍ତୁ ବାସ୍ତବରେ ତମେ ପଣ୍ଡିତ ନୁହଁ। ବର୍ତ୍ତମାନ ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।